ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଓଡ଼ିଶା ହାଇକୋର୍ଟର ଖରା ଛୁଟି ଆଏବା 19ନୁ ଜୁନ୍ 16 ତାରିଖ ତକର ହେବା। ଇ ସମୟ ଭିତରେ ମେ 20, 23, 27, 30 ଆର୍ ଜୁନ୍ 3, 4, 10 ଆର୍ 13 ତାରିଖ ଦିନ ଅବକାଶ ପୀଠ ବସବା ବୋଲି ହାଇକୋର୍ଟ ତରଫୁ ବାହାରିଥିବା ବିଜ୍ଞପ୍ତିନୁ ଜଣାପଡ଼ିଛି। ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ଲାଗି ଶିକ୍ଷା ସଙ୍ଗେ ଦକ୍ଷତା ବିକାଶର ସମନ୍ୱୟ ଜରୁରୀ ଆଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଦକ୍ଷତା ବିକାଶ ପ୍ରତିଷ୍ଠାନର ଅନ୍ତର୍ଜାତୀୟ ଭାଷା ପ୍ରଶିକ୍ଷଣ କେନ୍ଦ୍ର ଆଉ ସ୍କିଲ୍ ଅନ୍ ହ୍ୱିଲ୍‌କେ ଉଦ୍ଘାଟନ କରିକିରି ରାଜ୍ୟପାଳ ଜାତୀୟ ଶିକ୍ଷାନୀତି 2020 ଥି ଉଚ୍ଚଶିକ୍ଷା ସହିତ ଦକ୍ଷତା ବିକାଶକେ ସମନ୍ୱିତ କରବାର ଉପରେ ଜୋର ଦେଇଛନ୍। ରାଜ୍ୟ ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ ଗଠନ କରାଯାଇଛେ। ଆଏବା 3 ବଛର ତକ୍ ଇ ବୋର୍ଡ କାମ କରବା ଆଉ ଫି 3 ମାସେ ଥରେ ଲେଖା ବୋର୍ଡର ବୈଠକ ବସବା। ବୋର୍ଡ ଥି 16 ଜଣ ସଦସ୍ୟ ଥିବାର ବେଲେ ରାଜ୍ୟ ସାମାଜିକ ସୁରକ୍ଷା ମନ୍ତ୍ରୀ ଇ ବୋର୍ଡର ଅଧ୍ୟକ୍ଷ ରହିଛନ୍। ରାଜ୍ୟ ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫୁ ଇ ବାବଦେ ବିଜ୍ଞପ୍ତି ବାହାରିଛେ। ଖରା ଛୁଟି ସମିଆଥି ସରକାରୀ ବିଦ୍ୟାଳୟମାନଙ୍କର 1ନୁ 8 କ୍ଲାସ୍ ତକ୍ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାଥି ଯୁଡ଼ି ରଖବାର୍ ଲାଗି ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫୁ ଓଡ଼ିଶା ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ମୂଲ ହେଇଛେ। ଇଥି ଶିକ୍ଷକମାନଙ୍କର ଦେଖରେଖ ଥି 1,70,932ଟା ହ୍ୱାଟ୍ସଆପ୍ ଗ୍ରୁପ୍ ତିଆର କରାଯାଇଛେ। ଇ ଗ୍ରୁପମାନକୁ ସାରା ରାଇଜେ 11 ଲାଖନୁ ଅଧିକା ଛାତ୍ରଛାତ୍ରୀଙ୍କୁ ଯୁଡ଼ିକିରି ଖରା ଛୁଟି ସମିଆଥି ମୌଜ ମସ୍ତି ଢଙ୍ଗେ ପାଠପଢ଼ା ଯାଉଛେ। ଆଏବା ଶିକ୍ଷା ବଛରନୁ ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସିନ ସାମ୍ବାଦିକତା ପାଠ୍ୟକ୍ରମ ଥି ପିଏଚ୍ଡି ଡିଗ୍ରୀ ପାଠ୍ୟକ୍ରମ ମୂଲ ହେବା। ଇ ବାବଦେ ବିଜ୍ଞପ୍ତି ବାହାରି ସାରିଛେ ଆଉ ଖୁବ୍ ଜଲଦି ନାଁ ଲେଖା ତଥ୍ୟ ଦିଆଯିବା ବୋଲି ଆଇଆଇଏମ୍ସି କୁଳପତି ଡକ୍ଟର ଅନୁପମ ଭଟନାଗର ସୂଚନା ଦେଇଛନ୍। ଜାତୀୟ ଶିକ୍ଷାନୀତି 2020 ଥି ସମ୍ବଲପୁର ଆଇଆଇଏମ୍ନ ଦୁଇଟା ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ ମୂଲ ହେଇଛେ। ଇ ଦୁଇ ପାଠ୍ୟକ୍ରମ ମୂଲ ହେଇଥିବା ବାବଦେ ଦିଲ୍ଲୀନ ଗୁଟେ ସାମ୍ବାଦିକ ସମ୍ମିଳନୀ ଥି ସମ୍ବଲପୁର ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ ଘୋଷଣା କରିଛନ୍। ସମଲେଇ ମନ୍ଦିରନ ଫେର୍ ଘାଏ ଲାଇଟ୍ ସାଉଣ୍ଡ ଶୋ ମୂଲ ହେଇଛେ। 6 ମାସ ହେଲା ବନ୍ଦ ଥିବା ଇ ଶୋ ଗଲାକାଲିନୁ ମୂଲ ହେଇଛେ। ପହେଲା ଖେପେ ବେଲବୁଡ଼ର 7ନୁ 7 ବାଜିକିରି 45 ମିନିଟ୍ ତକ୍ ଆଉ 2 ନମ୍ବର ଖେପେ ଆଲତି ଉତରୁ 8 ବାଜିକିରି 20 ମିନିଟ୍ନୁ ଇ ଶୋ ହେବା ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସୂଚନା ଦେଇଛନ୍। ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତ ସମିତି କାର୍ଯ୍ୟାଳୟନ ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ଥି ଜଙ୍ଗଲ ଅଧିକାର ଆଇନ ବାବଦେ ଗୁଟେ ଜିଲ୍ଲା ସ୍ତରୀୟ କମିଟି ବୈଠକ ହେଇଯାଇଛେ। ବୈଠକ ଥି ଅନୁସୂଚିତ ଜନଜାତି ଆଉ ଭିନ୍ ଭିନ୍ ପାରମ୍ପରିକ ବନବାସୀ ଆଇନ 2006 ଅଧୀନ ଥି ଆସୁଥିବା 127ଟା ଦାବିକେ ବୈଠକ ଥି ଅନୁମୋଦନ ଦିଆଯାଇଛେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ ତହସିଲ ତରଫୁ ବସୁନ୍ଧରା ଯୋଜନା ଥି ପଟ୍ଟା ବଣ୍ଟା ଯାଇଛେ। କାର୍ଯ୍ୟକ୍ରମ ଥି ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗ ଦେଇକରି 57 ଜଣ ଭୂମିହୀନଙ୍କୁ 4 ଡିସମିଲ ଲେଖା ଘର ପଟ୍ଟା ଦେଇଛନ୍। ଆଜ୍ ବିଶ୍ୱ ଦୂରସଞ୍ଚାର ଦିବସ। ମିଳିତ ଜାତିସଂଘ ତରଫୁ 2006 ମସିହାନୁ ଇ ଦିବସ ପାଳନ କରାଯାଉଛେ। ସୂଚନା ପ୍ରଯୁକ୍ତି ବିଦ୍ୟା ଆର୍ ଇଣ୍ଟରନେଟ୍ ବାଗିର୍ ଆଧୁନିକ ବୈଷୟିକ ଜ୍ଞାନକୌଶଳ ଏଛିନିର୍ ସମିଆର ସମାଜକେ ଗହୀର ପ୍ରଭାବ ପକେଇଛେ। ଇ ବାବଦେ ପୁର୍ଥି ଲୁକ୍କୁ ସଚେତନ କରବାଟା ଇ ଦିନ ପାଳନର ମୂଳ ଲକ୍ଷ୍ୟ ଆଏ। 1865 ମସିହା ଆଜିର୍ ଦିନେ ଅନ୍ତର୍ଜାତୀୟ ଦୂରସଞ୍ଚାର ସଂଘ, ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ଗଠନ କରାଯାଇଥିଲା। ଆଏଜ୍ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ। ରକ୍ତଚାପର ପ୍ରତିରୋଧ, ଚିହ୍ନଟ ଆର୍ ନିୟନ୍ତ୍ରଣ ବାବଦେ ଲୋକକୁ ସଚେତନ କରବାର୍ ଲାଗି ଫି ବଛର ମେ ମାସର ଆଜିର୍ ଦିନେ ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ ପାଳନ କରାଯାଇ ଆସୁଛେ। 2006 ମସିହାନୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଇ ଦିବସ ପାଳନ ମୂଲ କରିଥିଲା। ଇ ବଛରର ବିଶ୍ୱ ଉଚ୍ଚ ରକ୍ତଚାପ ଦିବସର ବାର୍ତ୍ତା ହେଉଛି, ନିର୍ଭୁଲ ଭାବେ ନିଜର ରକ୍ତଚାପ ମାପୁନ୍, ଇଟାକେ ନିୟନ୍ତ୍ରଣ ଥି ରଖୁନ୍ ଆର୍ ଦୀର୍ଘଜୀବୀ ହେଉନ୍। ଭାରତନ ପୁର୍ଥିର ସବୁନୁ ଅଏତକା ରକ୍ତଚାପ ରୋଗୀ ଅଛନ୍। ଏଛିନିର୍ ପୁର୍ଥିନ 100 କୋଟିନୁ ଅଏତକା ଉଚ୍ଚ ରକ୍ତଚାପ ରୋଗୀ ଥିବାର ବେଲେ ଖାଲି ଭାରତନ 22 କୋଟି ରୋଗୀ ଅଛନ୍। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ଘଡ଼ଘଡ଼ି ସହିତ ହାଲକା ବର୍ଷା ହେଇପାରେ। ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି ସହିତ 13ଟା ଜିଲ୍ଲାନ ଜବର ଧୁକାଗଡି ଆର୍ ବର୍ଷା ହେଇପାରେ ବୋଲି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛେ। ସିଆଡ଼େ ଗଲାକାଲି ଧୁକାଗଡି ଆର୍ ଚଡ଼କ ମରାଥି ରାଜ୍ୟର ଭିନ୍ ଭିନ୍ ଜାଗାନ 10ନୁ ଅଏତକା ଲୋକଙ୍କର ଜୀବନ ଯାଇଥିବାର ବେଲେ ବହୁତେ ନୁକସାନ ହେଇଥିବାର ଜଣାପଡ଼ିଛେ। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।